ଭାରତ ମୁହାଁ ଆଉ ଦୁଇ ଏଲ୍ପିଜି ଟ୍ୟାଙ୍କର ଜାହାଜ ଗତକାଲି ସମ୍ବେଦନଶୀଳ ହର୍ମୁଜ୍ ସମୁଦ୍ର ସନ୍ଧି ଅତିକ୍ରମଣ କରିଛି। BWELM ଏବଂ BWTYR ନାମକ ଦୁଇ ଟ୍ୟାଙ୍କ। 90,000 ଟନରୁ ଅଧିକ ଏଲ୍ପିଜି ବୋଝେଇ ହୋଇ ଏହି ଦୁଇଟି ଟ୍ୟାଙ୍କରରେ ଭାରତ ଆସୁଛି। ଏହା ସହିତ ଅନ୍ୟ ପ୍ରାୟ ପାଞ୍ଚଟି ଭାରତୀୟ ଟ୍ୟାଙ୍କର, ଯାହାକି କଚ୍ଚା ତେଲ ନେଇ ଆରବ ଏମିରେଟ୍ସ ନିକଟସ୍ଥ ଜଳସୀମାରେ ନଙ୍ଗର କରି ରହିଛନ୍ତି। ତେବେ ମୋଟ 20ଟି ଭାରତୀୟ ପତାକାବାହୀ ଜାହାଜ ଗଲ୍ଫ ଅଞ୍ଚଳରେ ଅଟକି ରହିଛି। ଯୁଦ୍ଧ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ କମ୍ସେ କମ୍ ଚାରୋଟି ଭାରତୀୟ ପତାକାବାହୀ ଜାହାଜ ଜଗବସନ୍ତୀ, ପାଇନ୍ ଗ୍ୟାସ୍, ସିଭାଇୱିକ୍ ଏବଂ ନନ୍ଦାଦେବୀ ସମୁଦ୍ର ସନ୍ଧି ଅତିକ୍ରମ କରିଛନ୍ତି। ଭାରତ ତାର 90% ଶକ୍ତି ଆବଶ୍ୟକତା ଆମଦାନୀ କରିଥାଏ। ଗତ 2 ସପ୍ତାହ ଧରି ଏହି ଜଳପଥ ମାଧ୍ୟମରେ ଜାହାଜ ଚଳାଚଳ ଦୃଷ୍ଟିଗୋଚର ଭାବରେ କମିଯାଇଥିବାରୁ ଭାରତରେ ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ ଚାପ ସୃଷ୍ଟି ହୋଇଥିଲା। ଏହାର ପରିମାଣରେ ଘରୋଇ ଉପଭୋକ୍ତାମାନେ ସିଲିଣ୍ଡର ଅଧିକ ପରିମାଣରେ କିଣିବାକୁ ଆରମ୍ଭ କରିଥିଲେ ଏବଂ କିଛି ରେଷ୍ଟୁରାଣ୍ଟକୁ ସ୍ଥାୟୀ ଭାବରେ ବନ୍ଦ କିମ୍ବା ତାଙ୍କ ମେନୁ କମାଇବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ଏବେ ଇରାନ ଭାରତୀୟ ଟ୍ୟାଙ୍କରମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦେଇଥିବାରୁ ଆସନ୍ତା ସପ୍ତାହଗୁଡ଼ିକରେ ପରିସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି। ଭାରତ ମୁହାଁ ଆଉ ଦୁଇ ଏଲ୍ପିଜି ଟ୍ୟାଙ୍କର ଜାହାଜ ଗତକାଲି ସମ୍ବେଦନଶୀଳ ହର୍ମୁଜ୍ ସମୁଦ୍ର ସନ୍ଧି ଅତିକ୍ରମଣ କରିଛି। BWELM ଏବଂ BWTYR ନାମକ ଦୁଇ ଟ୍ୟାଙ୍କ। 90,000 ଟନରୁ ଅଧିକ ଏଲ୍ପିଜି ବୋଝେଇ ହୋଇ ଏହି ଦୁଇଟି ଟ୍ୟାଙ୍କରରେ ଭାରତ ଆସୁଛି। ଏହା ସହିତ ଅନ୍ୟ ପ୍ରାୟ ପାଞ୍ଚଟି ଭାରତୀୟ ଟ୍ୟାଙ୍କର, ଯାହାକି କଚ୍ଚା ତେଲ ନେଇ ଆରବ ଏମିରେଟ୍ସ ନିକଟସ୍ଥ ଜଳସୀମାରେ ନଙ୍ଗର କରି ରହିଛନ୍ତି। ତେବେ ମୋଟ 20ଟି ଭାରତୀୟ ପତାକାବାହୀ ଜାହାଜ ଗଲ୍ଫ ଅଞ୍ଚଳରେ ଅଟକି ରହିଛି। ଯୁଦ୍ଧ ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ କମ୍ସେ କମ୍ ଚାରୋଟି ଭାରତୀୟ ପତାକାବାହୀ ଜାହାଜ ଜଗବସନ୍ତୀ, ପାଇନ୍ ଗ୍ୟାସ୍, ସିଭାଇୱିକ୍ ଏବଂ ନନ୍ଦାଦେବୀ ସମୁଦ୍ର ସନ୍ଧି ଅତିକ୍ରମ କରିଛନ୍ତି। ଭାରତ ତାର 90% ଶକ୍ତି ଆବଶ୍ୟକତା ଆମଦାନୀ କରିଥାଏ। ଗତ 2 ସପ୍ତାହ ଧରି ଏହି ଜଳପଥ ମାଧ୍ୟମରେ ଜାହାଜ ଚଳାଚଳ ଦୃଷ୍ଟିଗୋଚର ଭାବରେ କମିଯାଇଥିବାରୁ ଭାରତରେ ରନ୍ଧନ ଗ୍ୟାସ୍ ଯୋଗାଣ ଉପରେ ଚାପ ସୃଷ୍ଟି ହୋଇଥିଲା। ଏହାର ପରିମାଣରେ ଘରୋଇ ଉପଭୋକ୍ତାମାନେ ସିଲିଣ୍ଡର ଅଧିକ ପରିମାଣରେ କିଣିବାକୁ ଆରମ୍ଭ କରିଥିଲେ ଏବଂ କିଛି ରେଷ୍ଟୁରାଣ୍ଟକୁ ସ୍ଥାୟୀ ଭାବରେ ବନ୍ଦ କିମ୍ବା ତାଙ୍କ ମେନୁ କମାଇବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ଏବେ ଇରାନ ଭାରତୀୟ ଟ୍ୟାଙ୍କରମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦେଇଥିବାରୁ ଆସନ୍ତା ସପ୍ତାହଗୁଡ଼ିକରେ ପରିସ୍ଥିତି ସୁଧୁରିବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।